ପୁଣି ପୁରୀରେ ଅଗ୍ନିକାଣ୍ଡ। ନୀଳାଦ୍ରି ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ପରେ ଏବେ ଆଉ ଏକ ଖବର ବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଉଠୁଛି ଯେ ପ୍ରକୃତରେ ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଅଗ୍ନି ସୁରକ୍ଷାକୁ ନେଇ ଯେଉଁ ବ୍ୟବସ୍ଥା ହେବା କଥା ତାହା ଠିକ୍ରେ କରାଯାଉଛି କି ନାହିଁ। କିଛି ଦିନ, ଗୋଟିଏ ଦିନ ପୂର୍ବରୁ ଲକ୍ଷ୍ମୀ କମ୍ପ୍ଲେକ୍ସ, ଯେଉଁଠି ମାର୍କେଟ କମ୍ପ୍ଲେକ୍ସ ଥିଲା, ସେଠି ମଧ୍ୟ ନିଆଁ ଲାଗିଥିଲା। ଏବେ ଦ୍ୱିତୀୟ ଥର ପାଇଁ ପୁରୀରେ ଆଉ ଏକ ଅଗ୍ନିକାଣ୍ଡ ସାମ୍ନାକୁ ଆସୁଛି। ଏଠି ଓଡ଼ିଶା ହ୍ୟାଣ୍ଡଲୁମ୍ର ଯେଉଁ ସୋରୁମ୍ ଥିଲା ସେଠି ନିଆଁ ଲାଗିଥିଲା। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଠାରୁ ମାତ୍ର ଅଳ୍ପ ଦୂରରେ ଏହି ନୀଳାଦ୍ରି କମ୍ପ୍ଲେକ୍ସ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି, ନିଆଁକୁ ଆୟତ୍ତ କରିବା ସକ୍ଷମ ହୋଇପାରିଛନ୍ତି ସେମାନେ। କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ଯେ ଗୋଟେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା, ଅଳ୍ପ ସମୟ ପାଇଁ ସେଠି ଧୂଆଁମୟ ପରିବେଶ ହୋଇଯାଇଥିଲା, ତାକୁ ଲିଭେଇବାରେ ଅଗ୍ନି ନିର୍ବାପକ ଯନ୍ତ୍ର ଯେଉଁ ରହିଛି ସେ ଯନ୍ତ୍ରକୁ ବ୍ୟବହାର କରିଥିଲେ ଯେଉଁ ହ୍ୟାଣ୍ଡଲୁମ୍ର ଯେଉଁ କର୍ମଚାରୀମାନେ ଥିଲେ, ଫଳରେ ସେମାନେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇପାରିଥିଲେ। କିନ୍ତୁ ଗୋଟେ ଦୃଶ୍ୟ ମଧ୍ୟ ତା ସହିତ ଆସିଥିଲା, ଜଣେ ବ୍ୟକ୍ତି ଗୁରୁତର ହୋଇପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବାକୁ ଯିବା, ଆମ ସହିତ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଉପସ୍ଥିତ ରହିଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନର ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ଶ୍ରୀବତ୍ସ, ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ନିଆଁ 12 ଘଣ୍ଟା ହବ ଆୟତ୍ତ ହୋଇଛି। ତାପରେ ପରେ ହୋଟେଲ ନୀଳାଦ୍ରି କମ୍ପ୍ଲେକ୍ସ ଯୋଉ ରହିଛି ସେ ଜାଗାରେ ବର୍ତ୍ତମାନ ନିଆଁ ଲାଗିଛି, ଆଉ ସେ ନିଆଁକୁ ଆୟତ୍ତ କରିଛନ୍ତି ଯୋଉ ହୋଟେଲର କର୍ମଚାରୀ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ। ଏବେ କହିବାକୁ ଗଲେ କୌଣସି ସେମିତି ଅସୁବିଧା ନାହିଁ, କାରଣ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଆପଣ ଦେଖୁଛନ୍ତି ଏଇ ଯୋଉ ରହିଛୁ ଆମେ ହୋଟେଲ ନୀଳାଦ୍ରି କମ୍ପ୍ଲେକ୍ସ, ସେଇ ଜାଗାରେ ଅଛୁ। ଯେତେବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା, ପୁରୀ ଏସ୍ପି ଯୋଉଭଳି ଭାବେ ସୂଚନା ଦଉଥିଲେ ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା, ତା ସହିତ ଯେହେତୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏ ଜାଗାରେ କରାଯାଇଛି, ସେଥିପାଇଁକା ସେମାନେ ସାଙ୍ଗେ ସାଙ୍ଗେ ନିଆଁକୁ ଲିଭେଇବା ପାଇଁକା ଚେଷ୍ଟା କରିଥିଲେ ଏବଂ ସେଥିରେ ମଧ୍ୟ ସଫଳ ହେଇଥିଲେ। ପରବର୍ତ୍ତୀ ସମୟରେ ଯଦି କହିବା ଫାୟାର ବିଭାଗର କର୍ମଚାରୀମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଏ ଜାଗାରେ ପହଞ୍ଚିଥିଲେ, ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ଏଇ ଅଞ୍ଚଳକୁ ଆସିଛନ୍ତି ଯୋଉ ସମ୍ବିତ ପାତ୍ର ଅଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବାରମ୍ବାର ଏମିତି ନିଆଁ
ଆଗେ ମୁଖ୍ୟ ବିଷୟ ରହୁଛି ଲୋକଙ୍କର ସେଫ୍ଟି, କୋଉଭଳି ଭାବେ ଏଇସବୁ କଣ୍ଟ୍ରୋଲ ହବ ସେସବୁ ଆମେ ଦେଖିବା ପାଇଁ ଆସିଛୁ। ଯାହା ହଉ ଆପଣମାନେ ସମସ୍ତେ ବହୁତ ସତର୍କ ଥିଲେ, ସବୁ ଠିକ ଟାଇମରେ କଣ୍ଟ୍ରୋଲ ହେଇଯାଇଛି। କିନ୍ତୁ ଆମେ ବିଲକୁଲ ନା ନା
ହୋଟେଲ ରହିଛି, ଲଜିଂ ରହିଛି।
ନା, ଆମେ ସବୁ କଥା ହବୁ, ସମସ୍ତଙ୍କ ସାଙ୍ଗରେ କଥା ହବୁ, ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ, ଆଉ ଯାହା ଆମର ପୁରୀ ନିବାସୀ ମାନଙ୍କର ମତ ଥିବ ସେ ମତକୁ ନେଇକି ଆମେ ପ୍ରଶାସନ ପାଖକୁ ଯିବା।
ବଡ଼ଦାଣ୍ଡ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାରଣ ପର୍ଯ୍ୟଟକ ଶ୍ରୀମନ୍ଦିର ମଧ୍ୟ ଲାଗିକି ରହିଛି ମାତ୍ର 100 ମିଟର।
ନାଇଁ, ଆମେ ବିଲକୁଲ ଠିକ କହିଲେ ଆପଣ, ବହୁତ ବଡ଼ ବିପତ୍ତି ହେଇପାରିଥାନ୍ତା। କିନ୍ତୁ ମୁଁ ଧନ୍ୟବାଦ କରିବି ଆମର ଦମକଳ ଗାଡ଼ିକୁ, ଲୋକଙ୍କୁ, ଆମର ଦୋକାନୀମାନଙ୍କୁ ମଧ୍ୟ, ସେମାନେ ଯେଉଁଭଳି ଭାବେ ସତର୍କତା ଦେଖେଇଛନ୍ତି, ଯେଉଁଭଳି ଭାବେ ଠିକ ଟାଇମରେ ସେମାନେ ପଦକ୍ଷେପ ନେଇଛନ୍ତି, ଆଜି ଏତେ ବଡ଼ ଦୁର୍ଘଟଣା ଘଟିବାରୁ ବଞ୍ଚିତ ହେଇଛି। ଆମେ ସମସ୍ତେ ସୁରକ୍ଷିତ ଅଛୁ। ଆଗକୁ ମଧ୍ୟ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରି କୋଉଭଳି ଭାବେ ଭବିଷ୍ୟରେ ଏମିତି ନ ହବ ତା ପାଇଁ ଚିନ୍ତା କରିବା। ନା, ଠିକ ଅଛି, ସେଇ ବିଷୟରେ ଆପଣ ଠିକ କହିଲେ। ଏ ସବୁ ବିଷୟକୁ ନେଇକି ଆମେ ଚିନ୍ତନ କରୁଛୁ।
ରହିଛି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏମିତି ଅନେକ କୋଠା ରହିଛି ଯାହାର କି ଫାୟାର ସେଫ୍ଟି ମଧ୍ୟ ନାହିଁ।
ବାରମ୍ବାର ରଥଯାତ୍ରା ବୈଠକରେ କୁହାଯାଉଛି ବିପଦ ସଂକୁଳ କୋଠା ଚିହ୍ନଟ ମଧ୍ୟ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତା ଉପରେ କାହିଁକି ଆକ୍ସନ ନିଆଯାଉଛି?
ନା, ମୁଁ ପ୍ରଶାସନ ସାଙ୍ଗରେ ଭେଟ ମଧ୍ୟ ଆମେ କରିବୁ, ପ୍ରଶାସନକୁ ମଧ୍ୟ ଆମେ ଏ ବିଷୟରେ ଦାବି ମଧ୍ୟ କରିବୁ କି ଭବିଷ୍ୟରେ ଯେମିତି ଏମିତି ନ ହଉ। ଆଉ ଏ ରାଜନୀତିର ବିଷୟ ନୁହଁ, ଏ ସୁରକ୍ଷା।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ସଂଯୋଗବଶତଃ ତାଙ୍କ ଉପସ୍ଥିତି ସେ ଅଞ୍ଚଳରେ ଏବଂ ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ କିଭଳି ଭାବେ ସ୍ଥିତି ରହିଛି ଏବଂ ତାକୁ ନେଇକି ଯଦିଓ ସେ ରାଜନୀତିର କଥା କହିନାହାନ୍ତି, କିନ୍ତୁ ଲୋକଙ୍କ ଜୀବନକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ତ ସ୍ୱାଭାବିକ ଭାବେ ଏକଥା ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଉଠୁଛି ଯେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କାହିଁକି କରାଯାଉନି। ଗୋଟିଏ ବଡ଼ ଅଘଟଣ ଯେତେବେଳେ ଆମେ କିଛି ଦିନ ପୂର୍ବରୁ, ଜଷ୍ଟ ଗୋଟିଏ ଦିନ ପୂର୍ବରୁ ଆମେ ଦେଖୁଥିଲେ, ପୁଣି ସମାନ ଧରଣର କଥା ସାମ୍ନାକୁ ଆସୁଛି। ଏଭଳି ଏକ ଚିତ୍ର କାହିଁକି ଆସୁଛି, ବାରମ୍ବାର ଆସୁଛି, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, କାହିଁକି ତଦାରଖ କରାଯାଉନି? ପ୍ରକୃତରେ ସର୍ଟ ସର୍କିଟ୍ରୁ ନିଆଁ ଲାଗୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ବ୍ୟବସ୍ଥା ହେବା କଥା, ଯଦିଓ ଏସ୍ପି ସ୍ପଷ୍ଟ କରିଦେଲେ ଯେ ସେଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ଏବଂ ସେମାନେ ତାକୁ ଆୟତ୍ତ କରିବାରେ ସକ୍ଷମ ହୋଇପାରିଥିଲେ, ଯେଉଁଭଳି କି ଅଗ୍ନିଶମ କର୍ମଚାରୀ ପହଞ୍ଚିବା ପୂର୍ବରୁ ହିଁ ନିଆଁକୁ ସେମାନେ ଆୟତ୍ତ କରିପାରିଥିଲେ। କିନ୍ତୁ ତା ଭିତରେ ଆମେ ଗୋଟେ ଦୃଶ୍ୟ ମଧ୍ୟ ଦେଖୁଥିଲେ, ଜଣେ କର୍ମଚାରୀ ବା ଜଣେ ବ୍ୟକ୍ତି ହୁଏତ ସେ ଗୁରୁତର ହୋଇପଡ଼ିଥିଲେ, ସେଭଳି ପରିସ୍ଥିତି କାହିଁ ଉପୁଜିଲା ଏକଥା ମଧ୍ୟ ଆବଶ୍ୟକତା ରହିଛି ଜାଣିବା ପାଇଁ। ଏବଂ ଲଗାତାର ଭାବେ ସେ ଦୃଶ୍ୟ ଆମେ ଦେଖୁଛେ, ଓଡ଼ିଶା ହ୍ୟାଣ୍ଡଲୁମ୍ ଯେଉଁ ବିଲ୍ଡିଂରେ ରହିଥିଲା ନୀଳାଦ୍ରି ମାର୍କେଟ କମ୍ପ୍ଲେକ୍ସ, ସେଠି ନିଆଁ ଲାଗିଯାଇଥିଲା। ଅନେକ ପରିମାଣର ଯେହେତୁ ଜିନିଷ ସେଠି ରହିଛି, ଲୁଗା ରହିଛି, ଏସବୁ କଥା ରହିଛି, ତ ସ୍ୱାଭାବିକ ଭାବେ ଗୋଟେ ଆଶଙ୍କା ବଢ଼ିଯାଇଥିଲା ଯେ କିଛି ଗୋଟେ ବଡ଼ ଅଘଟଣ ଘଟୁଛି କି।